ରାଜ୍ୟର ଶିଳ୍ପାନୁଷ୍ଠାନଗୁଡ଼ିକରେ ଶ୍ରମିକଙ୍କୁ ଅଧିକ ସମୟ କାମ କରିବାକୁ ପଡ଼ିବ। ଶିଳ୍ପ ଉତ୍ପାଦନ କମିଥିବାରୁ ଚାହିଦା ପୂରଣ କରିବା ଲାଗି ଏହି ଆବଶ୍ୟକତାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଏହାଦ୍ୱାରା ଯେଉଁ କର୍ମଚାରୀଙ୍କୁ ପୂର୍ବରୁ ଯେଉଁ କର୍ମଚାରୀ ସପ୍ତାହକୁ 40 ଘଣ୍ଟା କାମ କରୁଥିଲା, ଏବେ ତାହାକୁ 72 ଘଣ୍ଟା କାମ କରିବାକୁ ପଡ଼ିବ। ଏହି 4 ଘଣ୍ଟାର ଅଧିକ କାର୍ଯ୍ୟ ପାଇଁ ଶ୍ରମିକଙ୍କୁ ଓଭର ଟାଇମର ସୁବିଧା ମିଳିବ। ଅର୍ଥାତ୍ ଅଧିକ ମଜୁରୀ ବି ମିଳିବ। ସମ୍ପୂର୍ଣ୍ଣ କାର୍ଯ୍ୟ 2ଟା ସିଫ୍ଟରେ ହେବ। ରାଜ୍ୟରେ କ୍ୱାରେଣ୍ଟିନ୍ ଅବଧିକୁ 14 ଦିନରୁ 28 ଦିନକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 28 ଦିନ ମଧ୍ୟରୁ 21 ଦିନ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରହିବେ ଓ ଅବଶିଷ୍ଟ 7 ଦିନ ଘରେ ସଙ୍ଗରୋଧରେ ରହିବା ନିଷ୍ପତ୍ତି ହୋଇଛି। ପୂର୍ବରୁ କେବଳ ପଜିଟିଭ୍ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ଏହି 28 ଦିନିଆ ନିୟମ ଲାଗୁ କରାଯାଇଥିଲା। ମାତ୍ର ଏବେ ସମସ୍ତ ପ୍ରବାସୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯିବ ବୋଲି ଶ୍ରୀ ବାଗ୍ଚୀ କହିଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ଏଣିକି ଅଧିକ କଟକଣା ରହିବ। ବାହାର ଭିତର ଲୋକଙ୍କ ଯା'ଆସ କରିବାକୁ ସିସିଟିଭି ଲାଗିବ। ସ୍ମାର୍ଟଫୋନ୍ କମ୍ପାନୀ ସାଓମି ଏହାର ସବୁଠାରୁ ବିଶେଷ ଉପକରଣ MI 10 5G ଭାରତରେ ଲଞ୍ଚ କରିଛି। ଉପଭୋକ୍ତାମାନେ ଏହି ସ୍ମାର୍ଟଫୋନ୍ର ଲାଟେଷ୍ଟ ପ୍ରୋସେସର, 108 ମେଗାପିକ୍ସେଲ କ୍ୟାମେରା ଏବଂ ଶକ୍ତିଶାଳୀ ଡିସପ୍ଲେର ସମର୍ଥନ ପାଇପାରିବେ। ଏହି ଫୋନ୍ଟି ବଜାରରେ 8 GB RAM, 128 GB storage ଏବଂ 8 GB RAM, 256 GB storage ସହିତ ଲଞ୍ଚ କରିଛି। ଏହି ସ୍ମାର୍ଟଫୋନ୍ର 8 GB RAM ଓ 128 GB storage ଫୋନ୍ର ମୂଲ୍ୟ 49,900 ଟଙ୍କା ଏବଂ 8 GB RAM, 256 GB ଷ୍ଟୋରେଜ୍ର ମୂଲ୍ୟ 54,999 ଟଙ୍କା ରହିଛି। କରୋନା ସଂକ୍ରମଣ ହେତୁ ଦେଶରେ ଘୋଷଣା ହୋଇଥିବା ଲକଡାଉନ ବର୍ତ୍ତମାନ ବଳବତ୍ତର ରହିବ। ଏହି ଲକଡାଉନ 17 ମେ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଏକ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ସିବିଏସ୍ଇ ବୋର୍ଡର ବାକି ଥିବା ଅବଶିଷ୍ଟ ପରୀକ୍ଷା ଜୁଲାଇରେ ଅନୁଷ୍ଠିତ ହେବ। ନିଶଙ୍କ କହିଛନ୍ତି ଯେ କରୋନା କାରଣରୁ ସ୍ଥଗିତ ଥିବା ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଅବଶିଷ୍ଟ ପରୀକ୍ଷା କେବେ ହେବ ସେ ନେଇ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି। ତେବେ ଏହି ପରୀକ୍ଷା ଆସନ୍ତା 1/7/2020ରୁ 15/7/2020 ମଧ୍ୟରେ କରାଯିବା ନେଇ ସ୍ଥିର କରାଯାଇଛି। ଗଞ୍ଜାମ ଜିଲ୍ଲା ମହୁଡ଼ା ଫାର୍ମାସୀ କଲେଜ ନିକଟରୁ ଜଣେ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଠାବ କରିଛି ପୁଲିସ। ଶବକୁ ଜବତ କରିବା ପରେ ତାହାକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସମ୍ପୃକ୍ତ ଯୁବତୀଙ୍କୁ ହତ୍ୟା ପରେ ମୃତଦେହ ଉପରେ ଟାୟାର ରଖି ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି। ମୃତ ଯୁବତୀଙ୍କର ପରିଚୟ ମିଳିନାହିଁ। ମୃତଦେହ ନିକଟରେ କିଛି ଭଙ୍ଗା ଚୁଡ଼ି ପଡ଼ିଥିବା ଯୋଗୁଁ ଘଟଣା ଘଟିବା ପୂର୍ବରୁ ଅପରାଧୀଙ୍କ ସହ ଯୁବତୀ ଜଣକ ହାତାହାତି ହୋଇଥିବା ଓ ବଳ ପ୍ରୟୋଗ ବେଳେ ଯୁବତୀଙ୍କ ଚୁଡ଼ି ଭାଙ୍ଗିଯାଇଥିବା ଅନୁମାନ କରାଯାଉଛି। ରାଜ୍ୟରେ କୋଭିଡ-19 ସଂକ୍ରମଣ ପରିପ୍ରେକ୍ଷୀରେ ଦେଶ ସମେତ ସାରା ରାଜ୍ୟରେ ଲକଡାଉନ ଜାରି କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ରାଜ୍ୟ ସରକାର ହ୍ୱାଟ୍ସଆପ୍ ଓ ଡିଡି ଓଡ଼ିଆ ମାଧ୍ୟମରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧୁ ଆପ୍ ଓ ଏଡୁସାଟ୍ ଦ୍ୱାରା ଶିକ୍ଷାଦାନ ଜାରି ରହିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ମତବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଏହାକୁ ଅଧିକ ବ୍ୟାପକ କରିବା ପାଇଁ ମାଇକ୍ରୋସଫ୍ଟ ଟିମ୍ର ସହଯୋଗ ନିଆଯାଇଛି, ଯାହାର ପ୍ରଥମ କାର୍ଯ୍ୟ ଖୋର୍ଦ୍ଧା ଜିଲ୍ଲାର 10ଟି ବିଦ୍ୟାଳୟରେ ପରୀକ୍ଷା ନିରୀକ୍ଷା କରାଯାଇ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରାଯାଇଅଛି। ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକ ଓ 2 ଜଣ ସହକାରୀ ଶିକ୍ଷକମାନଙ୍କୁ ନେଇ ଏ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଛି। 24ଟି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ 2 ଦିନ ପୂର୍ବରୁ ପ୍ରଶିକ୍ଷଣ ଦିଆସରିଛି। 10ଟି ଲେଖାଏଁ 24ଟି ଜିଲ୍ଲାର ମୋଟ 240ଟି ସ୍କୁଲକୁ ଏହି ମାଇକ୍ରୋସଫ୍ଟର ଦ୍ୱାରା ଶିକ୍ଷା ପ୍ରଦାନ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ କାର୍ଯ୍ୟ ଜାରି ରହିଛି। ଗୋଟିଏ ସ୍କୁଲ ଅଧୀନରେ 250 ଜଣ ଛାତ୍ରଛାତ୍ରୀ ଏହି ଶିକ୍ଷା ସଂଯୋଗ ମାଧ୍ୟମରେ ପାଠ ପଢ଼ିପାରିବେ। ଗ୍ରୀନ୍ ଜୋନ୍ରେ ରହିଥିବା ସମ୍ବଲପୁର ଜିଲ୍ଲାରେ ଏବେ ଆଂଶିକ ଭାବରେ ସ୍ଥାନୀୟ ସ୍ତରରେ କିଛି ଯାନବାହନ ଚଳାଚଳ କରୁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜନତାଙ୍କୁ ସେବା ଯୋଗାଇ ଦେଉଥିବା ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱଇଚ୍ଛାର ସଦସ୍ୟ ତଥା ପେଶାରେ ଅଟୋ ଚାଳକ ରଞ୍ଜନ ପୋଢ଼ କରୋନା ମୁକାବିଲା ପାଇଁ ନିଜ ଅଟୋରେ ଅଭିନବ ବ୍ୟବସ୍ଥା କରିଛନ୍ତି। ରାଜ୍ୟର ପ୍ରଥମ ଅଟୋ ଚାଳକ ଭାବରେ କରୋନା ମୁକାବିଲା ପାଇଁ ରଞ୍ଜନ ନିଜ ଅଟୋରେ ଚାଳକ ଓ ଯାତ୍ରୀ ସିଟ୍ ମଧ୍ୟରେ ଏକ ପ୍ଲାଷ୍ଟିକ୍ ଟ୍ରାନ୍ସପେରେଣ୍ଟ ପରଦା ଲଗାଇଛନ୍ତି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ-2020 ଅନ୍‌ଲାଇନ୍ ଆବେଦନ ଅବଧିକୁ ବଢ଼ାଇ ଦିଆଯାଇଛି। ଏଣିକି ଛାତ୍ରଛାତ୍ରୀ ଓଜେଇଇ-2020 ପାଇଁ ଅନ୍‌ଲାଇନ୍ ଆବେଦନ ମେ 31 ପର୍ଯ୍ୟନ୍ତ କରିପାରିବେ। ବିଟେକ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଅନ୍‌ଲାଇନ୍ ଆବେଦନ ମେ 12ରୁ ଆରମ୍ଭ ହେବ ଏବଂ ଏହି ପ୍ରକ୍ରିୟା ମେ 31 ଯାଏଁ ଚାଲିବ। ଛାତ୍ରଛାତ୍ରୀମାନେ ଜୁନ୍ 5 ସୁଦ୍ଧା ଆବେଦନ ଫି ଦାଖଲ କରିପାରିବେ। ମେ 17 ପରେ ପରୀକ୍ଷା କାର୍ଯ୍ୟସୂଚୀ ଏବଂ ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯିବ। ତେଣୁ ଛାତ୍ରଛାତ୍ରୀ ନିୟମିତ ବ୍ୟବଧାନରେ ଓଜେଇଇ ୱେବସାଇଟ୍ ଦେଖିବାକୁ କୁହାଯାଇଛି। ସଙ୍ଗରୋଧ କେନ୍ଦ୍ରର ଅନ୍ତେବାସୀଙ୍କ ପାଇଁ ଖୁସି ଖବର। ସେମାନେ ରହୁଥିବା ସଙ୍ଗରୋଧ କେନ୍ଦ୍ରରେ ସ୍ୱେଚ୍ଛାକୃତ ଭାବରେ ବିଭିନ୍ନ ଆନୁଷଙ୍ଗିକ ସହାୟତା କଲେ ସେମାନଙ୍କୁ ଦିନକୁ 150 ଟଙ୍କା ହିସାବରେ 10 ଦିନ ଲାଗି 1500 ଟଙ୍କା ପାରିତୋଷିକ ଦେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ଦିଆଯିବ। ସେହିପରି ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ବେଳେ ଭଲ ବ୍ୟବହାର କରିବେ, ଯେଉଁମାନଙ୍କର ଆଚାର ବ୍ୟବହାର ଉତ୍ତମ ରହିବ, ସ୍ୱେଚ୍ଛାସେବୀ କାର୍ଯ୍ୟକଳାପରେ ଭାଗ ନେବେ, ସେମାନଙ୍କୁ ପ୍ରମାଣପତ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି।
ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 271 ବୋଲି ସୂଚନା ପ୍ରଦାନ କରିଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ଜଣେ 42 ବର୍ଷୀୟ ପୁରୁଷ କରୋନା ଆକ୍ରାନ୍ତ, ଯିଏକି ମୁମ୍ବାଇର ଟ୍ରକ୍ ଡ୍ରାଇଭର, ଓଡ଼ିଶାରେ ଏକ ସଡ଼କ ଦୁର୍ଘଟଣା କାରଣରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି, ତାଙ୍କର କରୋନା ପଜିଟିଭ୍ ଆସିଛି। ଏହି କେସ୍ ମହାରାଷ୍ଟ୍ର ରାଜ୍ୟରେ ଗଣାଯିବ। ତେଣୁ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 271 ନୁହେଁ, 270 ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପୁଲିସ ଲାଇନ ମନ୍ଦିରରେ ଚଳିତ ବର୍ଷ ଚନ୍ଦନଯାତ୍ରା କେବଳ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଛି। ବିଶ୍ୱ ମହାମାରୀ କରୋନାକୁ ନଜରରେ ରଖି ସାମାଜିକ ଦୂରତା ବଜାୟ ରଖିବା ପାଇଁ ସୀମିତ ସେବାୟତମାନଙ୍କୁ ନେଇ ନୀତି ଅନୁଷ୍ଠିତ କରାଯାଇଛି। କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ଚାପ ପୋଖରୀରେ ନ ହୋଇ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଅନୁଷ୍ଠିତ ହୋଇଛି। ମନ୍ଦିରର ମୁଖ୍ୟ ପୂଜକ ପ୍ରମୋଦ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟଙ୍କୁ ନେଇ ଚଳିତ ବର୍ଷ ଚନ୍ଦନଯାତ୍ରା ସମ୍ପନ୍ନ ହୋଇଯାଇଛି। କେବଳ ଚଳିତ ବର୍ଷ ଅନିଶ୍ଚିତତା ଭିତରେ ଥିବା ରଥଯାତ୍ରାକୁ ନେଇ କେବଳ ପରମ୍ପରା ବଜାୟ ରଖିବା ପାଇଁ ସମସ୍ତ ବିଧିବିଧାନ ସମ୍ପନ୍ନ ହେଉଥିବା ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି।